Welcome to the Math Guru program. ପିଲାମାନେ, ଆମେମାନେ ଦୀର୍ଘ ଦିନ ହେଲାଣି ଜ୍ୟାମିତି କରିଆସୁଛେ। ଉପପାଦ୍ୟ 3 ତ ଆମର ସରିଛି। ତେବେ ଉପପାଦ୍ୟ 3 ସରିଲା ପରେ ପିଲାମାନେ ଦେଖିଲେ, ବହୁତ ପିଲାମାନେ କମେଣ୍ଟସ୍ ମଧ୍ୟ ଦେଲେ ଯେ ସାର୍, ଆମକୁ ଏଇ ଚାପ୍ଟରର କୋଶ୍ଚିନ୍ ଆନ୍ସର ଗୁଡ଼ାକ ନିହାତି ଦରକାର। ଠିକ୍ ଅଛି, ମୁଁ ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର ବହୁତ ଜଲ୍ଦି ତୁମମାନଙ୍କୁ କରେଇବି। କିନ୍ତୁ ବର୍ତ୍ତମାନ ଏଇ କୋଶ୍ଚିନ୍ ବା ସେଇ କୋଶ୍ଚିନ୍ ଆନ୍ସର ସହିତ ଆମର ରିଲେଟେଡ୍ ଅଛି ଏଇ ପ୍ରମେୟଟି। ଏ ପ୍ରମେୟଟିକୁ ମୁଁ ଆଜି ସାରିବି। ୟା ପରେ ତୁମମାନଙ୍କୁ ଆମର କୋଶ୍ଚିନ୍ ଆନ୍ସର ଗୁଡ଼ାକ କରିବା ପାଇଁ ଚେଷ୍ଟା କରିବି ବା ତୁମକୁ ସହଜରେ କୋଶ୍ଚିନ୍ ଆନ୍ସର ବୁଝେଇବି। ତେବେ ଚାଲ ପ୍ରମେୟଟିକୁ ଦେଖିବା। ତେବେ ପ୍ରମେୟଟି ଦେଇଛି, କୌଣସି ଏକ ତ୍ରିଭୁଜର ଏକ କୋଣର ଶୀର୍ଷବିନ୍ଦୁରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନଙ୍କର ଅନୁପାତ ଅନୁରୂପ ବାହୁଦ୍ୱୟର ଅନୁପାତ ସହ ସମାନ ହେଲେ, ତେବେ ବର୍ତ୍ତମାନ କଣ କରେ ନା ସେଇ ରଶ୍ମିଟି ଉକ୍ତ କୋଣକୁ ସମଦ୍ୱିଖଣ୍ଡ କରିବ, ଉକ୍ତ କୋଣକୁ ସମଦ୍ୱିଖଣ୍ଡ କରିବ। ତେବେ ଏହା ହେଉଛି ଉପପାଦ୍ୟ 3ର ବିପରୀତ କଥନ। ଉପପାଦ୍ୟ 3 ଆମେ ଯୋଉଟା ଦେଖିଲେ, ତାର ଜଷ୍ଟ ଏଟା ବିପରୀତ କଥନ। ତେଣୁକରି ଏ ପ୍ରମାଣଟା ନିହାତି ଆମକୁ ଆବଶ୍ୟକ ଅଛି। ତେବେ ବର୍ତ୍ତମାନ ଦେଖ, ABC ହେଲା ଗୋଟିଏ ଚିତ୍ରରେ ହେଲା ABC ଗୋଟିଏ ତ୍ରିଭୁଜ। ତେବେ ଏହାର ଶୀର୍ଷବିନ୍ଦୁ ଏ, ଏ ରୁ ଗୋଟିଏ ରଶ୍ମି ହେଲା ଏଡି। ଏଡି ରଶ୍ମି ବର୍ତ୍ତମାନ ବିସି କୁ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହେଲା ବିଡି ଆଉ ଗୋଟେ ହେଲା ଡିସି। ତେବେ ଏଇ ଦୁଇ ଏମାନଙ୍କର ଅନୁପାତ ମାନେ ବିଡି ବାଇ ଡିସି, ତେବେ ସମ୍ପୃକ୍ତ ଅନ୍ୟ ଦୁଇ ବାହୁର ଅନୁପାତ ସହ ସମାନ, ମାନେ এবି ବାଇ ଏସି ସହ ସମାନ। BD by CD is equal to AB by AC, ଯୋଉଟା କି ଆମର ଏଟା ଦତ୍ତରେ ଦେଇଦେଲା। ଦତ୍ତରେ ଦେଲା ପରେ ପ୍ରମାଣ କରିବାକୁ ଚାହିଁଛି ବା ଆମେ ପ୍ରମାଣ କରିବାକୁ ହେବ ଯେ ସେହି ଏଡି ରଶ୍ମି BAC କୋଣକୁ ସମଦ୍ୱିଖଣ୍ଡ କରେ। BAC କୋଣ, ଏହି କୋଣକୁ ସମଦ୍ୱିଖଣ୍ଡ କରିବ, ଅର୍ଥ BAD କୋଣ is equal to CAD କୋଣ ହବ। ଆମେ ଏଇଟାକୁ ପ୍ରମାଣ କରିବାକୁ ଆମକୁ ପଡିବ। ତେଣୁ ପୂର୍ବ ଭଳି ଆମେ ଅଙ୍କନଟିଏ କଲେ। କଣ ଅଙ୍କନ କଲେ ନା CA ରଶ୍ମିକୁ, CA କୁ ବର୍ତ୍ତମାନ ଇ ଦିଗରେ ବର୍ଦ୍ଧିତ କରାଯାଉ, ଏ ଦିଗରେ ବର୍ଦ୍ଧିତ କରାଯାଉ ଇ ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ଇ ପର୍ଯ୍ୟନ୍ତ ବର୍ଦ୍ଧିତ କଲେ, ଯେପରିକି EA is equal to AB ସହ ସମାନ ହବ। ତାପରେ EB କୁ ଯୋଗ କରାଯିବ। ଏବେ ବର୍ତ୍ତମାନ ଆମକୁ କଣ କରିବା ପାଇଁ ପଡିଲା? ଆମର ବର୍ତ୍ତମାନ ଅଙ୍କନରେ କେବଳ ଏତିକି କରାଗଲା, ଏ ଇ ଯାହା ଏ ବି ବା ଏ ବି ସହ ସମାନ କରି ଇଏ କୁ ଅଙ୍କନ କରାଗଲା ଆଉ ତାପରେ ଇ ବି କୁ ଯୋଗ କରାଗଲା। ଅଙ୍କନ ଏଇଠି ସରିଲା। ଅଙ୍କନ ସରିଲା ପରେ ଜଷ୍ଟ ପ୍ରମାଣ ଆରମ୍ଭ ହେଲା। ତେବେ ପ୍ରମାଣ ହେଲା, ଦେଖ ଏଇଠି ପ୍ରମାଣ ହେଲା କଣ? ଆମର କଣ ଦତ୍ତ ଅଛି? ଦତ୍ତ ଅଛି ଯେ BD by DC is equal to AB by AC, BD by DC is equal to AB by AC. ତେବେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ABC ତ୍ରିଭୁଜରେ BD by DC is equal to AB by AC, ଏଟା ଦତ୍ତ ଦେଇଦେଇଛି। ତେବେ ଏବଂ ତାହେଲେ ଅଙ୍କନ କଣ କରାଯାଇଛି ନା ଆମେ ଏଥିରେ ଅଙ୍କନ କରିଛେ AB ସହ। ଆମେ ବର୍ତ୍ତମାନ ଏଇ ଯୋଉ AB ସହ ବର୍ତ୍ତମାନ ଅଙ୍କନ କରିଛେ ଏ ଇ କୁ ଇବି ସହ ଅଙ୍କନ କରାଯାଇଛି। ଦେଖ, ତେବେ ଅଙ୍କନ କରାଯାଇଛି ମାନେ ଯେହେତୁ ଅଙ୍କନ କରାଯାଇଛି ଯେ A is equal to AB, ତେଣୁ BD by DC is equal to ଏଇ AB ବଦଳରେ ଆମେ ବର୍ତ୍ତମାନ ଇଏ ଲେଖିପାରିବା, କୌଣସି ଅସୁବିଧା ନାହିଁ। ଯେହେତୁ A is equal to AB, AB ବଦଳରେ ମୁଁ ବର୍ତ୍ତମାନ ଏ ଲେଖିଦେଲି। ତେବେ ଏ ଲେଖିଲା ପରେ ଏଟା ହେଲା ଏ ବାଇ ଏସି। ତେଣୁ ଥିଓରେମ 2 ଅନୁସାରେ ଏଇଟା ବର୍ତ୍ତମାନ କଣ ହେଲା ଆମର? ବର୍ତ୍ତମାନ ଦେଖ, BD by CD is equal to EA by AC ଯଦି ହେଇଯିବ ଏମାନଙ୍କର ଅନୁପାତ, ତେବେ ବର୍ତ୍ତମାନ ଅନୁପାତ ଗୁଡାକ ସମାନ ହେଇଯିବାରୁ ବର୍ତ୍ତମାନ ଉପପାଦ୍ୟ 2 ଅନୁସାରେ, ଆମେ ଯୋଉ ଦଶମ ଶ୍ରେଣୀର ଉପପାଦ୍ୟ 2 ପଢିଛେ, ଉପପାଦ୍ୟ 2 ଅନୁସାରେ କଣ ହେଇଯିବ? ଏଡି ବାହୁ ବର୍ତ୍ତମାନ ୟା ସହ ସମାନ୍ତର ହେଇଯିବ। ଏବେ ବର୍ତ୍ତମାନ ଏ ଦୁଇ ଜଣ ସମାନ୍ତର ହେଇଗଲେ, ଇବି ଏଡି ପରସ୍ପର ସମାନ୍ତର ହେଇଗଲେ, AD is parallel to BE ହେଇଗଲା। ତେବେ ବର୍ତ୍ତମାନ ଏ ଦି ଜଣ ଯାକ ସମାନ୍ତର ହେଇଗଲେ। ଏବେ ବର୍ତ୍ତମାନ ଏଇ ଛୋଟ ଚିତ୍ର ଉପରକୁ ଆସ। EB E B A ତ୍ରିଭୁଜକୁ ଆସ। E B A ତ୍ରିଭୁଜରେ ବର୍ତ୍ତମାନ ଏଇ ବାହୁଟି, ଏଇ ବାହୁ ଏ ବି ବାହୁ ସହ ସମାନ, ଏ ବି ବାହୁ ସହ ସମାନ। ବର୍ତ୍ତମାନ AB is equal to AE। ତେଣୁକରି ଆମେ ଜାଣିଛେ ନବମ ଶ୍ରେଣୀର ଉପପାଦ୍ୟ 11, ନବମ ଶ୍ରେଣୀର ଉପପାଦ୍ୟ 11 ଅନୁସାରେ EBA କୋଣ is equal to BEA କୋଣ ହେବ। ନବମ ଶ୍ରେଣୀର ଉପପାଦ୍ୟ 11 ମନେ ରଖ। ଉପପାଦ୍ୟ ଗୁଡାକ ଭଲ ଭାବରେ ଟିକେ ମନେ ରଖିବା ଦରକାର। ନବମ ଶ୍ରେଣୀର ବହିକୁ ଆଉ ଥରେ ମଧ୍ୟ ତମମାନେ ଟିକେ ପାଖରେ ରଖି ଭଲ ଭାବରେ ତାକୁ ଟିକେ ଦେଖିବା କଥା, କାରଣ ଗୋଟେ ଉପପାଦ୍ୟର ପ୍ରମାଣ ଅନ୍ୟ ଉପପାଦ୍ୟ ଉପରେ ନିର୍ଭର କରିଥାଏ। ଏଇ ଦେଖ, ଏଇ ଉପପାଦ୍ୟ ଉପରେ ଦଶମର ଉପପାଦ୍ୟ 2 ନିର୍ଭର କଲା, ନବମର ଉପପାଦ୍ୟ 11 ବି ନିର୍ଭର କରୁଛି। ତେଣୁ ବର୍ତ୍ତମାନ ଏ ଦୁଇଟି ଯାକ କୋଣ ସମାନ ହେଲେ। ପୁନଶ୍ଚ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ବର୍ତ୍ତମାନ EB is parallel to AD। ଆଉ ବର୍ତ୍ତମାନ ଏଇ ଯୋଉଟାକ BA ମାନଙ୍କର ଛେଦକ, AB ମାନଙ୍କର ଛେଦକ। ତେଣୁ EBA କୋଣ is equal to BAD କୋଣ। ଏଇ କୋଣ ଏଇ କୋଣ ସହ ସମାନ, ଏମାନେ ହେଲେ ଏକାନ୍ତର କୋଣ। ସେହିପରି ତଳକୁ ଆଉ ଗୋଟେ ଆସିବା। ବର୍ତ୍ତମାନ ସେଇ BE, AD is parallel to B, AD is parallel to B। ବର୍ତ୍ତମାନ ଏମାନଙ୍କର EC ହେଇଗଲା ଛେଦକ, EC ହେଇଗଲା ଛେଦକ। ତେଣୁ ବର୍ତ୍ତମାନ ହେଇଗଲା କଣ ନା BEA କୋଣ। ବର୍ତ୍ତମାନ BEA କୋଣ is equal to CAD କୋଣ। ଏ ଦିଟା ହେଲା ଅନୁରୂପ କୋଣ। ତେବେ ଅନୁରୂପ କୋଣ ଅନୁସାରେ ଏ ଦି ଜଣ ଯାକ ପରସ୍ପର ସମାନ, ଏ ଦୁଇ ଜଣ ଯାକ ପରସ୍ପର ସମାନ, ଏ ଦୁଇ ଜଣ ଯାକ ପରସ୍ପର ସମାନ। ତେବେ ଆମେ ଏହି ସମାନରୁ ଜାଣିପାରିଲୁ ଯେ BAD କୋଣ କେମିତି ନା, ଏଇ ଚିତ୍ରଟିକୁ ଟିକେ ଲକ୍ଷ୍ୟ କର। ଏ କୋଣ ଏ କୋଣ ସହ ସମାନ ଅଛି। ଏବେ ବର୍ତ୍ତମାନ ଏଇ କୋଣ ଏ କୋଣ ସହ ସମାନ ହେଲା। ତେବେ ଏଇ କୋଣଟା ଏଇ କୋଣ ସହ ମଧ୍ୟ ସମାନ ହେଲା। ମନେକର ଏଇଟା ଯଦି 40, ଇଏ ହେଲା 40, ଇଏ ମଧ୍ୟ 40, ଇଏ ମଧ୍ୟ 40। ତାପରେ ଏ ଦୁଇଟି ଯାକ କୋଣ ପରସ୍ପର ସମାନ ହେଲେ, ଏ ଦୁଇଟି ଯାକ କୋଣ ଯଦି ସମାନ ହେବେ, ଏଡି ବର୍ତ୍ତମାନ କଣ କରିବ? BAC କୋଣକୁ ସମଦ୍ୱିଖଣ୍ଡ କରେ। ଏଥିରୁ ଜଣା ପଡ଼ିଲେ ଯେ BAD କୋଣ is equal to CAD କୋଣ ବା AD BAC କୋଣକୁ ସମଦ୍ୱିଖଣ୍ଡ କରେ। ତେବେ ଏହିପରି ଭାବରେ ଆମେ ଏଇ ଚିତ୍ରଟିକୁ ବା ଏଇ ପ୍ରମେୟଟିକୁ ବର୍ତ୍ତମାନ କରିଲେ, ମୁଁ ଆଶା କରେ ତମେମାନେ ଭଲ ଭାବରେ ବୁଝିଥିବ। ତମେ ଏହାକୁ ମଧ୍ୟ ମନେ ରଖ। ତମେ ଆମର ଏଇ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁକି ଦେଖିଲେ ଭଲ ଲାଗିଲେ ଅନ୍ୟ ଏହାକୁ ଲାଇକ୍ କରିବ, ଅନ୍ୟ ସମସ୍ତଙ୍କୁ ମଧ୍ୟ କହିବ, ସେମାନେ ଏହାକୁ ଦେଖିବା ପାଇଁ ଚେଷ୍ଟା କରିବେ। ଆମେ ଆସନ୍ତା ଥରେ ଏହାର ଗଣିତ ଗୁଡ଼ାକ କରିବା। Thank you.